ପାଟନାଗଡ଼ ପାର୍ସଲ ବୋମା ମାମଲାରେ 7 ବର୍ଷ ପରେ ଆସିଲା ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ସହ 50,000 ଜରିମାନା କଲେ ଏଡିଜେ କୋର୍ଟ। ତଳକୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ କହିଲା ପୁଞ୍ଜିଲାଲ। 2018 ଫେବୃଆରୀ 23ରେ ଘଟିଥିଲା ଲୋମହର୍ଷକ ଘଟଣା। ପ୍ରାଣ ହରାଇଥିଲେ ସୌମ୍ୟଙ୍କ ସହ ସମ୍ପର୍କୀୟ ଜେଜେମା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜୟପୁର ନିକଟ ଟିମିଡ଼ିପାଳ ଷ୍ଟେସନ ନିକଟରେ ରେଳଧାରଣାରୁ ଖସିଲା ମାଲବାହୀ ଟ୍ରେନ୍ର 25ଟି ୱାଗନ। ଟନେଲ ମଧ୍ୟରେ ରହିଛି ଟ୍ରେନ୍ର ଅଧାରୁ ଅଧିକ ୱାଗନ। କିରଣ୍ଡୁରୁ ବିଜୟୱାଡ଼ା ଅଭିମୁଖେ ଯାଉଥିଲା ଟ୍ରେନ୍। ଉଦ୍ଧାର କାର୍ଯ୍ୟ ଜାରି। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳର ଏକ ପଥର ଖାଦାନରୁ ମାଓବାଦୀ 5000 କେଜି ବିସ୍ଫୋରକ ଲୁଟିନେବା ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଖାଦାନ ଗୋଦାମକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କଲା ପୋଲିସ। ଗୋଦାମ ମାଲିକଙ୍କୁ ପଚରାଉଚରା। ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ପିପିଲି ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ମହିଳା ଆର୍ଆଇଙ୍କ ଅସଦାଚରଣ ମାମଲା। ଅଭିଯୋଗରେ 3 ଦିନ ପରେ ମହିଳା ଆର୍ଆଇଙ୍କ ବୟାନ ରେକର୍ଡ କଲା ପୋଲିସ। ବୟାନ ରେକର୍ଡ ସମୟରେ ଥାନାରେ ଉପସ୍ଥିତ ଥିଲେ ପିପିଲି ତହସିଲଦାର। ଅପରାହ୍ନରେ ପୁରୀ ଏଡିଏମ୍ କରିବେ ତଦନ୍ତ। ସେପଟେ ଅତିରିକ୍ତ ତହସିଲଦାରଙ୍କୁ ପିପିଲିରୁ ବ୍ରହ୍ମଗିରିକୁ ବଦଳି। ଗଞ୍ଜାମରେ ନକଲି ଡାକ୍ତର ଗିରଫ। ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଞ୍ଚଳରୁ ନକଲି ଡାକ୍ତରଙ୍କୁ ଗିରଫ କଲା ପୋଲିସ। କ୍ଲିନିକରେ ଚଢ଼ାଉ ପରେ ଧରାପଡ଼ିଲା ଡାକ୍ତର। ବିନା ଲାଇସେନ୍ସରେ ଗାନ୍ଧୀ ଛକରେ ଚଳାଇଥିଲେ କ୍ଲିନିକ। ଗାଁକୁ ଗାଁ ବୁଲି ଦେଢ଼ ବର୍ଷ ହେବ ଚିକିତ୍ସା କରୁଥିଲେ ଦଶମ ଫେଲ୍ ଯୁବକ। କଳାହାଣ୍ଡି କଲମପୁର ଅଞ୍ଚଳରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୋଖରୀରୁ ଉଦ୍ଧାର ହେଲା ବୃଦ୍ଧଙ୍କ ମୃତଦେହ। କିଛି ଦିନ ତଳେ ନିଖୋଜ ନେଇ ହୋଇଥିଲା ଥାନାରେ ଅଭିଯୋଗ। ତନାଘନା ଆରମ୍ଭ କରିଥିଲା ପୋଲିସ। ବେଙ୍ଗାଲୁରୁରୁ ଧରାପଡ଼ିଲା ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡକୁ ନେଇ ଚାଲିଛି ତନାଘନା। ରାଜ୍ୟରେ 5 କୋଭିଡ ପଜିଟିଭ ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସହ ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଠକ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜଣେ ଜଟଣୀ ଓ ଅନ୍ୟ 4 ଭୁବନେଶ୍ୱରର ବୋଲି ସୂଚନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ହେଉଛି ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଚାଷ ପାଇଁ ପାଗ ଅନୁକୂଳ।